ଆମେ ଫାଷ୍ଟ ଭିଡ଼ିଓରେ ତ୍ରିକୋଣମିତି ବିଷୟରେ ପଢ଼ିଥିଲେ, କିଏ ଆବିଷ୍କାର କରିଥିଲେ, ତ୍ରିକୋଣମିତିର ସବୁତକ ରେସିଓ ଗୁଡ଼ାକ ବିଷୟରେ ପଢ଼ିଥିଲେ। ବର୍ତ୍ତମାନ ଆମେ କେତେଟା ଏକ୍ଜାମ୍ପଲ୍ ଦେଖିବା। ପ୍ରଥମ ଏକ୍ଜାମ୍ପଲ୍ ଆମେ ପଢ଼ିଥିଲେ, ଯଦି କସ୍ ଥିଟା ଆମକୁ ଦେଇଦେଇଥିବ, ତାହେଲେ ସାଇନ୍, ଟ୍ୟାନ୍, କଟ୍, ସେକ୍, କୋସେକ୍ର ମୂଲ୍ୟ ସେଥିରୁ କେମିତି ବାହାର କରିବା। ସେକେଣ୍ଡ ଏକ୍ଜାମ୍ପଲ୍ଟା ଦେଖ, ତ୍ରିଭୁଜ ଏବିସିରେ ବି କୋଣ 90 ଡିଗ୍ରୀ, AB 12 centimetre, BC 5 centimetre ହେଲେ cosec square C minus tan ଏର ମୂଲ୍ୟ ନିରୂପଣ କର। ପ୍ରଥମେ ଆମେ କ'ଣ କରିବା ନା ଗୋଟେ ତ୍ରିଭୁଜ ଆଙ୍କିବା, ଗୋଟେ ସମକୋଣୀ ତ୍ରିଭୁଜ, ABC ସମକୋଣୀ ତ୍ରିଭୁଜ। ସେଥିରେ AB ଦେଇଦେଇଛି 12 ସେଣ୍ଟିମିଟର, BC ଦେଇଦେଇଛି 5 ସେଣ୍ଟିମିଟର, ଦେଇନାହିଁ ଯେଉଁଟା ହେଉଛି AC। ଏସିଟାକୁ ଆମେ ପାଇଥାଗୋରାସ ଉପପାଦ୍ୟ ପ୍ରୟୋଗ କରିକି ବାହାର କରିବା। AC equal to AB square BC ସ୍କୋୟାରର root over. ଏଇଟା ଆମର ପାଇଥାଗୋରାସ ଉପପାଦ୍ୟ। ପାଇଥାଗୋରାସ ଉପପାଦ୍ୟ ଅନୁସାରେ ଆମେ ପକାଇଦେଲେ 12ର ସ୍କୋୟାର ପ୍ଲସ୍ 5ର square root over equal to 144 plus 25ର root over କେତେ ନା 169ର ରୁଟ୍ ଓଭର ହେବ 13। ତା ମାନେ ଏସିର ମୂଲ୍ୟ ହେଉଛି 13 ସେଣ୍ଟିମିଟର। ନେକ୍ସଟ ଦେଖ, କୋସେକ୍ ସି ବାହାର କରିବା। କୋସେକ୍ ସି ଆମେ AC equal to AB ଜାଣିଛେ, ଏସିର ମୂଲ୍ୟ 13, AB ହେଉଛି 12। ସେମିତି ଟ୍ୟାନ୍ ଏ, ଟ୍ୟାନ୍ ଏର ମୂଲ୍ୟ ବାହାର କରିବା। ଟ୍ୟାନ୍ ଏ ମାନେ କେତେ ଆସିବ ନା BC by AB। BC by ବିସିର ମୂଲ୍ୟ ପକାଇ ଦିଅ। BC 5 centimetre, AB କେତେ ପାଇଲେ ନା 12 ସେଣ୍ଟିମିଟର। କୋଶ୍ଚିନ୍ ଅନୁସାରେ କ'ଣ ନା cosec square C minus tan A କେତେ? କୋସେକ୍ ସ୍କୋୟାର ସି ଜାଗାରେ କୋସେକ୍ ସିର ମୂଲ୍ୟ ପକାଅ। କୋସେକ୍ ସିର ମୂଲ୍ୟ କେତେ? 13 ବାଇ 12ର whole square minus tan A 5 by 12। 169 by 144 minus 5 by 12। ଲସାଗୁ କେତେ ଯିବ ନା 144 ଯିବ ଲସାଗୁ। 144 ଲସାଗୁ ଗଲେ ଉପରେ ରହିବ 169 ବାଇ 5 ଗୁଣନ 12 କେତେ? 60 ହେଲା। 109 by 144 ହେଲା ଏମାନଙ୍କର ମୂଲ୍ୟ। ତା ମାନେ ଆମେ ଆନ୍ସର୍ 109 ବାଇ 144। ନେକ୍ସଟ ଦେଖ, ସୂତ୍ର ଗୁଡ଼ା ଆମେ ଦେଖିବା। କ'ଣ ସୂତ୍ର କେତେଟା ଆମେ ଦେଖୁଛେ ଏଠି? ଛଅଟା ସୂତ୍ର ଏଠି ଲେଖିଛେ। Sine theta into cosec theta 1, cos theta into sec theta 1, tan theta into cot theta 1, sin square theta plus cos square theta equal to 1, cosec square theta minus tan square theta equal to 1, cosec square theta minus tan square theta equal to 1. Example 5 ଏଠି ଦେଖ, ପ୍ରମାଣ କର ଯେ sin 6 theta plus cos 6 theta plus 3 sin square theta into cos square theta equal to 1। ଦେଖ, ଆମେ LHS first ଲେଖିବା। କ'ଣ ନା sin 6 theta plus cos 6 theta plus 3 sin square theta into cos square theta equal to 1। ଏଇଟା ହେଇଛି ଆମର କୋଶ୍ଚିନ୍। ଆମେ LHSରେ କେବଳ ଲେଫ୍ଟ ସାଇଡ଼୍ଟା ଲେଖିଦେଲେ। 1 ଜାଗାରେ ଆମେ କ'ଣ ପକାଇ ପାରିବା? 1 ଆମେ ଜାଣିଛେ ଯେ sin square theta plus cos square theta ହେଉଛି 1। ଆମେ ସେଇଟା 1 ଜାଗାରେ ପକାଇବା। ଦେଖ, ସାଇନ୍ 6 ଥିଟାକୁ ଆମେ କେମିତି ଲେଖିଛେ ନା sin square theta whole to the power cube। ସେମିତି cos square theta whole to the power cube। 3 sin square theta into cos square theta ଲେଖିଲେ, ତା ଜାଗାରେ ଆମେ ପକାଇଲେ କ'ଣ ନା ଯେମିତି କହୁଥିଲି, sin square theta plus cos square theta ପକାଇଲେ, sin square theta plus cos square theta। Next ଷ୍ଟେପ୍ରେ କ'ଣ ହେଇଯିବ? ଏଇଟା ଆମେ ଜାଣିଛେ କାହାର ସୂତ୍ର ନା ଏ କ୍ୟୁ, ଏ ପ୍ଲସ୍ ବିର ହୋଲ୍ କ୍ୟୁ ସୂତ୍ର। କ'ଣ ଏ ପ୍ଲସ୍ ବିର ହୋଲ୍ କ୍ୟୁର ସୂତ୍ର ନା a cube plus b cube plus 3 ab whole into a square plus b square। ଏଠି ଏ କିଏ ନା ସାଇନ୍ ସ୍କୋୟାର ଥିଟା, ବି କିଏ ନା କସ୍ ସ୍କୋୟାର ଥିଟା। ଏ ହେଉଛି ସାଇନ୍ ସ୍କୋୟାର ଥିଟା, ବି ହେଉଛି cos square theta। A plus Veer whole cube ସୂତ୍ର ପକାଇଲେ, ତା ମାନେ sin square theta plus cos square ଥିଟାର whole cube, sin square theta plus cos square ଥିଟାର whole cube. ଜାଣିଛେ sin square theta plus cos square theta ହେଉଛି ୱାନ୍ର କ୍ୟୁ କେତେ ନା ୱାନ୍। ତା ମାନେ ଆମେ ଏଠି RHSଟା ପାଇଗଲେ ୱାନ୍। ଅନୁଶୀଳନୀର 40 ନମ୍ବର କୋଶ୍ଚିନ୍ ଦେଖ। ଯଦି sin theta plus sin square theta equal to 1 ହୁଏ, ତେବେ ପ୍ରମାଣ କର ଯେ cos square theta plus cos four theta equal to 1। ଏଇଟା ପ୍ରମାଣ କରିବା। ଲେଖିଲି sin theta plus sin square theta ହେଉଛି ୱାନ୍। ତା ମାନେ ସାଇନ୍ ଥିଟା କେତେ? 1 minus sin square theta।
ବର୍ତ୍ତମାନ କୋଶ୍ଚିନ୍ଟା ଲେଖ। କୋଶ୍ଚିନ୍ କ'ଣ ଅଛି ନା cos square theta plus cos four theta equal to 1। ତାମାନେ ଆମେ ପ୍ରଥମେ ନେଇଯିବା LHS। LHS କ'ଣ ନେଇଛେ ନା cos square theta plus cos four theta। Cos square theta ଆମେ ଜାଣିଛେ କ'ଣ ନା 1 minus sine square theta। ଏବେ କସ୍ ସ୍କୋୟାର ଥିଟା ଜାଗାରେ ପକାଇଦେଲି 1 minus sine square theta, 1 plus 1 minus sine square theta। ଦେଖ, ନେକ୍ସଟ ଷ୍ଟେପ୍ ଦେଖ, 1 minus sine square theta ଜାଗାରେ ପକାଇବି କ'ଣ ନା ସାଇନ୍ ଥିଟା, ଯେହେତୁ କୋଶ୍ଚିନ୍ରେ ଅଛି ଯେ sine theta plus sine square theta ହେଉଛି 1। ପୁଣି ଏଠି ସେମିତି 1 minus sine square theta ଜାଗାରେ ପକାଇବି କ'ଣ ନା ସାଇନ୍ ଥିଟା। ଗୁଣି ଦିଅ। ବର୍ତ୍ତମାନ ଗୁଣି ଦେଲେ କ'ଣ ହେଇଯିବ ନା sine theta plus sine square theta ହେଇଯିବ। Sine theta plus sine square theta। Question ଅନୁସାରେ sine theta plus sine square ଥିଟାର ମୂଲ୍ୟ ହେଉଛି 1। ପକାଇ ଦିଅ 1, sine theta plus sine square theta equal to 1। ଏଇଟା ହେଉଛି କେତେ ନା RHS। ବର୍ତ୍ତମାନ ଆମେ ପ୍ରମାଣ ପାଇଗଲେ। ଆଜି ଏ ଭିଡ଼ିଓରୁ ଆମେ ଏକ୍ଜାମ୍ପଲ୍ 2 ପଢ଼ିଲେ। ତ୍ରିଭୁଜରେ ବି କୋଣ ଦେଇଥିବ, ଏ ବି ଦେଇଥିବ, ବି ସି ଦେଇଥିବ, cosec square C minus tan A କେମିତି କାଢ଼ିବା। ନେକ୍ସଟ କେତେଟା ସୂତ୍ର ବିଷୟରେ ମଧ୍ୟ ପଢ଼ିଲେ, ଯେମିତିକି sine square theta plus cos square theta 1। ଏମିତି କେତେଟା ସୂତ୍ର, ଛଅଟା ସୂତ୍ର ବିଷୟରେ ପଢ଼ିଲେ। ଏକ୍ଜାମ୍ପଲ୍ 5 ମଧ୍ୟ ପଢ଼ିଲେ। ଏକ୍ଜାମ୍ପଲ୍ 5ରେ ମଧ୍ୟ ଆମେ ପ୍ରୟୋଗ କଲେ, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ସୂତ୍ରଟା ପ୍ରୟୋଗ କଲେ। ସେମିତି ଆଉ କ'ଣ ପଢ଼ିଲେ ନା ବିଷୟ ଅନୁଶୀଳନୀର 40 ନମ୍ବର କୋଶ୍ଚିନ୍ଟା ଆମେ ସଲ୍ଭ କଲେ।